ପ୍ରଶ୍ନ ନମ୍ବର 1, ହନୁମାନ ଜୟନ୍ତୀ କେବେ ପଡ଼େ? ପୌରାଣିକ କଥା ଅନୁସାରେ ଯେତେବେଳେ ଶିଶୁ ହନୁମାନ ସୂର୍ଯ୍ୟଙ୍କୁ ପାଚିଲା ଫଳ ଭାବି ଖାଇବା ପାଇଁ ପ୍ରୟାସ କରିଥିଲେ, ସେତେବେଳେ ଇନ୍ଦ୍ରଙ୍କର ବଜ୍ର ପ୍ରହାରରେ ହନୁମାନ ମୂର୍ଚ୍ଛିତ ହୋଇଯାଇଥିଲେ। ଏଥିରେ ବାୟୁଦେବ ରାଗିଯାଇ ସଂସାରରେ ବାୟୁ ପ୍ରଭାବକୁ ବନ୍ଦ କରିଦେଲେ। ଫଳରେ ସଂସାରରେ ହାହାକାର ଖେଳିଗଲା। ଏହାପରେ ପବନ ଦେବଙ୍କୁ ସମସ୍ତ ଦେବାଦେବୀମାନେ ସାନ୍ତ୍ୱନା ଦେଇ ହନୁମାନଙ୍କୁ ନୂଆ ଜୀବନ ସହ ଅନେକ ବରଦାନ ଦେଇଥିଲେ। ଏହି ଦିନ ଚୈତ୍ର ମାସ ପୂର୍ଣ୍ଣିମା ତିଥି ଥିଲା। ଏହି କାରଣରୁ ଚୈତ୍ର ମାସ ପୂର୍ଣ୍ଣିମା ତିଥିକୁ ହନୁମାନଙ୍କର ଜନ୍ମ ଦିବସ ରୂପେ ପାଳନ କରାଯାଉଅଛି। ପ୍ରଶ୍ନ ନମ୍ବର 2, ହନୁମାନଙ୍କର ଗୁରୁ କିଏ ଥିଲେ? ଉତ୍ତର, ସୂର୍ଯ୍ୟ ଦେବତା ହନୁମାନଙ୍କର ଗୁରୁ ଥିଲେ। ପ୍ରଶ୍ନ ନମ୍ବର 3, ହନୁମାନଙ୍କର ପ୍ରିୟ ଫୁଲ କ'ଣ? ଉତ୍ତର, ଭଗବାନ ହନୁମାନଙ୍କର ଲାଲ ରଙ୍ଗର ଫୁଲ ସବୁଠାରୁ ଅଧିକ ପ୍ରିୟ ଅଟେ। ପ୍ରଶ୍ନ ନମ୍ବର 4, ହନୁମାନ ଚାଳିଶା ସର୍ବପ୍ରଥମେ କିଏ ଗାଇଥିଲେ? ଉତ୍ତର, ହନୁମାନ ଚାଳିଶା ଲେଖକ ସନ୍ତକବି ତୁଳସୀ ଦାସ ଅଟନ୍ତି। ତେଣୁ ସେ ହିଁ ପ୍ରଥମେ ହନୁମାନ ଚାଳିଶା ଗାଇଥିଲେ। ତାଙ୍କର ଜନ୍ମ 13 ଅଗଷ୍ଟ 1532 ମସିହାରେ ହୋଇଥିଲା। ପ୍ରଶ୍ନ ନମ୍ବର 5, ହନୁମାନଙ୍କର କେତେ ଜଣ ସନ୍ତାନ ଥିଲେ ଓ ସେମାନଙ୍କର ନାମ କ'ଣ? ଉତ୍ତର, ହନୁମାନଙ୍କର କେବଳ ଜଣେ ପୁତ୍ର ଥିଲେ। ତାଙ୍କର ନାମ ମକରଧ୍ୱଜ ଅଟେ। ପ୍ରଶ୍ନ ନମ୍ବର 6, ହନୁମାନଙ୍କର ଅସଲି ନାମ କ'ଣ? ଉତ୍ତର, ହନୁମାନଙ୍କର ପିଲାବେଳର ନାମ ମାରୁତି ଅଟେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହନୁମାନ କାହାର ଅବତାର ଅଟନ୍ତି? ଉତ୍ତରଟି ହେଉଛି, ହନୁମାନ ଶିବଙ୍କର ଅବତାର ବୋଲି ମାନ୍ୟତା ରହିଛି। କାରଣ ହନୁମାନଙ୍କର ମାତା ଅଞ୍ଜନା ଶିବଙ୍କର ଘୋର ତପସ୍ୟା କରି ତାଙ୍କର ପୁତ୍ର ରୂପେ ପାଇବା ପାଇଁ ବର ମାଗିଥିଲେ। ପଞ୍ଚମୁଖ ହନୁମାନଙ୍କର ପାଞ୍ଚଟି ମୁଖ କାହାର ଅଟେ? ପ୍ରଥମଟି ହେଉଛି ହନୁମାନଙ୍କର, ଦ୍ୱିତୀୟ ମୁଖଟି ହେଉଛି ନରସିଂହଙ୍କର, ତୃତୀୟ ମୁଖଟି ହେଉଛି ବରାହର, ଚତୁର୍ଥ ମୁଖଟି ହେଉଛି ଗରୁଡ଼ଙ୍କର,
ପଞ୍ଚମ ମୁଖଟି ହେଉଛି ହୟଗ୍ରୀବଙ୍କର।
ହନୁମାନ ଚାଳିଶା କେଉଁ ଭାଷାରେ ଲେଖାଯାଇଅଛି? ଉତ୍ତର, ହନୁମାନ ଚାଳିଶା ଅବଧି ଭାଷାରେ ଲେଖାଯାଇଅଛି। ହନୁମାନ ଚାଳିଶାରେ କେଉଁ ରହସ୍ୟ ଲୁଚି ରହିଛି? ଉତ୍ତରଟି ହେଉଛି, ହନୁମାନ ଚାଳିଶାରେ 18 ନମ୍ବର ଚୌପାଇରେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଦୂରତା ବିଷୟରେ କୁହାଯାଇଛି।